ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପୋଷଣ ସମ୍ବନ୍ଧରେ ପଢ଼ିବା। ଗତ କାଳାଂଶରେ ଆମେ ପୋଷଣ ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ, ନୁହେଁ କି? ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ ରହିଛି, ଜୀବଜଗତର ଖାଦ୍ୟ କେଉଁ ଜୀବ କ'ଣ କେମିତି ଖାଆନ୍ତି, ସମସ୍ତେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାନ୍ତି, ସେ ବିଷୟରେ ଟିକେ ଆଲୋଚନା କରିଥିଲେ। ଉଦ୍ଭିଦ ପୋଷଣ କ'ଣ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଉଦ୍ଭିଦ ଖାଦ୍ୟ କେମିତି ପ୍ରସ୍ତୁତ କରିଥାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ, ସେ ବିଷୟରେ ବି ଆମେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ଦେଖିବା? ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଶ୍ୱେତସାର ଖାଦ୍ୟ ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଆମର ପୁଷ୍ଟିସାର, ସ୍ନେହସାର, ଜୀବସାର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିଥିବା ପିଲାମାନେ, ଆମେ ଜାଣିଥିବା ଗଛର କେଉଁ କଲର୍ର ସବୁ, କେଉଁ ରଙ୍ଗର ପତ୍ର ଅଛି? ସବୁଜ ରଙ୍ଗର ପତ୍ର ଅଛି। କିଛି ଗଛ ମଧ୍ୟ ଆମେ ଲକ୍ଷ୍ୟ କରିଥିବା ପ୍ରାୟ ଲାଲ, ହଳଦିଆ କିମ୍ବା ଧୂସର ରଙ୍ଗର ପତ୍ରର ଥାଏ, ନୁହେଁ କି? ଧୂସର ରଙ୍ଗର ବିଭିନ୍ନ ପ୍ରକାର କଲର୍ ପତ୍ର ଅଛି। ତାହେଲେ ଆମ ମନରେ ପ୍ରଶ୍ନ ଆସୁଥିବ, ଏଇ ପତ୍ର ଗୁଡ଼ିକର ଆଲୋକ ଶ୍ଳେଷଣ ହୁଏ କି ନାହିଁ? ତ ଆମର ସବୁଜ କଣା ଥିବ, ଯେଉଁ ପତ୍ରରେ ସବୁଜ କଣା ଥାଏ, ସୂର୍ଯ୍ୟାଲୋକ ପଡ଼ିଲେ ମାଟି ତଳୁ ଯେଉଁ ଚେରରୁ ଜଳ, ଖଣିଜ ଲବଣ ଗଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ବାୟୁ ସାହାଯ୍ୟରେ ଆମର କ'ଣ ହୁଏ? ଖାଦ୍ୟ ପ୍ରସ୍ତୁତ କରିଥାଏ। ଯଦି ଯେଉଁ ଗଛର କଲର, ପତ୍ରର କଲର ଲାଲ, ହଳଦିଆ କିମ୍ବା ଧୂସର, ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି ନାହିଁ? ପ୍ରକୃତରେ ଏପରି ଅନ୍ୟ ରଙ୍ଗ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ଥିବାରୁ ସେଇ ପତ୍ର ଅନ୍ୟ ରଙ୍ଗର ଦେଖାଯାଏ। ସେଇ ଯେଉଁ ଅଲଗା ଅଲଗା ସବୁ ରଙ୍ଗର ପତ୍ର ଦେଖାଯାଏ, ସେଟା କ'ଣ ଥାଏ? ସବୁଜ କଣିକା ଥାଏ, ହେଲା। ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ସବୁ ଥାଏ, ସେଇ ପତ୍ର ଅନ୍ୟ ରଙ୍ଗର ଦେଖାଯାଏ। ତେଣୁ ଅନ୍ୟ ରଙ୍ଗର ଦେଖାଯାଏ। ଯେହେତୁ ସବୁଜ ରଙ୍ଗର ପତ୍ର ରହିଲା, କଣିକା ରହିଲା, ଖାଦ୍ୟ ପ୍ରସ୍ତୁତ କରିବ ଆଉ କ'ଣ? କିନ୍ତୁ ସବୁଜ କଣା ଥିବାରୁ ପତ୍ର ଗୁଡ଼ିକ ଆଲୋକ ଶ୍ଳେଷଣ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ବୁଝିହେଲା? ଯେଉଁ କ୍ରୋଟନ ଗଛ ସବୁ ପତ୍ର ଆମେ ଜାଣିଥିବା। ପିଲାମାନେ, ଏଇଟା ଆମର ଗୋଟେ ସମୀକରଣ ଭଳିଆ ଦେଇଦେଇଛି। କ'ଣ? ଜଳ ଆସିଲା ଗୋଟେ ମାଟିରୁ, ଜଳ ସହିତ ଅଙ୍ଗାରକାମ୍ଳ ମିଶିଲା, ବାୟୁରୁ ଅଙ୍ଗାରକାମ୍ଳ ଗଲା। ସୂର୍ଯ୍ୟାଲୋକର ଉପସ୍ଥିତିରେ ବା ପତ୍ରର ସବୁଜ କଣା ସାହାଯ୍ୟରେ ଗଛ କ'ଣ ତିଆରି କଲା? ଶ୍ୱେତସାର ଖାଦ୍ୟ ତା ପାଇଁ, ନିଜ ପାଇଁ ତିଆରି କଲା, ତା ସହିତ ଅମ୍ଳଜାନ ଗ୍ୟାସ ନିର୍ଗତ କଲା। ହେଲା? ତାହେଲେ ଏଇ ଯେଉଁ ଉପରେ ଦିଆଯାଇଥିବା ପ୍ରକ୍ରିୟାର ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା ଏବଂ ଏହା ପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହୁଏ। ତା ଯେଉଁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ଯେଉଁ କରିଥାଏ, ତାକୁ କ'ଣ ହୋଇଥାଏ? ସଞ୍ଚିତ ହୋଇକି ସେ ଗଛକୁ ମଣ୍ଡଦରେ ପରିଣତ ହୁଏ, ସାରା ଜୀବଜଗତ ପାଇଁ ତା ଖାଦ୍ୟ ହୁଏ। ହେଲା? ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରି ରଖିଥାଏ, ସେଟା ସାରା ଜୀବଜଗତ ପାଇଁ ଖାଦ୍ୟ ହୁଏ। ଏହା ବ୍ୟତୀତ ଆଲୋକ ଶ୍ଳେଷଣରେ ଅମ୍ଳଜାନ ନିର୍ଗତ ହୋଇଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ? ଶ୍ୱେତସାର ଖାଦ୍ୟ ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ସେହି ଅମ୍ଳଜାନ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ କରିଥାଏ। ବୁଝିଲା? ଏବେ ଆମେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ଖାଦ୍ୟ ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଇଥାଏ। ଗଛ ଆମର କେତେ ଉପକାରୀ, ଏଇଠୁ ଆମେ ଜାଣିପାରୁଥିବା। ବୁଝିଲା? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ସ୍ୱପୋଷୀ। ତାହେଲେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାକୁ ସ୍ୱଭୋଜୀ। ସ୍ୱଭୋଜୀ ମାନେ କ'ଣ? ନିଜ ଭୋଜନ ନିଜେ କରୁଛି, ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ବା ସ୍ୱପୋଷୀ, ନିଜେ ନିଜକୁ ପୋଷଣ କରିବା ପୋଷୀ, ତେଣୁ ସ୍ୱପୋଷୀ କୁହାଯାଏ। ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଓ ସମସ୍ତ ପ୍ରାଣୀକୁ ପରଭୋଜୀ କୁହାଯାଏ। ଆମେମାନେ କ'ଣ? ପରଭୋଜୀ। ହେଲା? କେତେକ ଉଦ୍ଭିଦ, ଆଉ କେତେକ ଉଦ୍ଭିଦ ଯେମିତି ନିର୍ମୂଳି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ କି? ଅନ୍ୟ ଉପରେ ବଢ଼ିଥାଏ। ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଓ ସମସ୍ତ ପ୍ରାଣୀମାନଙ୍କୁ ପରଭୋଜୀ କୁହାଯାଇଥାଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ କ'ଣ ଦେଖିବା? ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ସବୁ ପ୍ରସ୍ତୁତ ହୁଏ।
ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାରରେ ଉଦଜାନ, ଅମ୍ଳଜାନ ଓ ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୋଇଥାଏ। ସ୍ନେହସାର, ଜୀବସାରରେ ଉଦଜାନ, ଅମ୍ଳଜାନ, ଅଙ୍ଗାରକ, ଶକ୍ତି ବ୍ୟବହାର ହୁଏ। ଆଲୋକ ଶ୍ଳେଷଣରୁ ସୃଷ୍ଟ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୋଇଥାଏ। ଏଠି ଆମର କ୍ୱେଶ୍ଚିନ୍ ଆସିବ, ସ୍ନେହସାର ଓ ଜୀବସାର କିପରି ସୃଷ୍ଟି ହୁଏ? ଆଲୋକ ଶ୍ଳେଷଣରୁ ଯେଉଁ ସୃଷ୍ଟ ଶ୍ୱେତସାର ଜାତୀୟ ପଦାର୍ଥ, ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହୁଏ ନା, ସେଇ ଯେଉଁ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ, ପଚିବା ପ୍ରକ୍ରିୟା, ବିପଚନ ପ୍ରକ୍ରିୟାରୁ କ'ଣ ହୁଏ? ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୁଏ, କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ହେଲା, ତେଣୁ ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଭାବେ ଗ୍ରହଣ କରିପାରେ ନାହିଁ। ଆମର କ'ଣ ବାୟୁମଣ୍ଡଳ 100 ଭାଗରୁ 1/3 ଯବକ୍ଷାରଜାନ ନାହିଁ କି ଥିଲେ ମଧ୍ୟ ଗଛ ସିଧାସଳଖ ଯବକ୍ଷାରଜାନକୁ ସଂଗ୍ରହ କରିପାରେ ନାହିଁ। ତେବେ ଏହାକୁ ଉଦ୍ଭିଦ କିପରି ଆହରଣ କରେ? କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। କେତେକ ବୀଜାଣୁ ଗୁଡ଼ିକ ବୁଲନ୍ତି, ସେଇମାନେ ହିଁ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ବୀଜାଣୁର ମୃତ୍ୟୁ ପରେ, ସେଇ ଯେଉଁ ବୀଜାଣୁଟାର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏଇ ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ଏହାଛଡ଼ା ଉଦ୍ଭିଦ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ମାଟିରେ ମିଶେ। ଉଦ୍ଭିଦ ମରିଯାଉଛନ୍ତି, ପ୍ରାଣୀମାନେ ତ ମରିଯାଉଛନ୍ତି, ତାହା ପଚିକି କେଉଁଠି ମାଟିରେ ମିଶୁଛି ଓ ତହିଁରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତୁମେ ଏ କଥା ମଧ୍ୟ ଜାଣିଛ, ଚାଷୀମାନେ ମାଟିରେ ଯେଉଁ ଖତ ଓ ସାର ଦିଅନ୍ତି ସେଥିରେ ଯବକ୍ଷାରଜାନ ଓ ଖଣିଜ ଲବଣ ଅଧିକାଂଶ ଥାଏ। ହେଲା, ୟୁରିଆ, ପଟାସ ଏ ସାର ସବୁ ଦେଉଛନ୍ତି, ସେଇଟା କ'ଣ ଯବକ୍ଷାରଜାନ ଆଉ ଖଣିଜ ଲବଣ ଅଧିକ ପରିମାଣରେ ସେଠାରେ ଥାଏ। ବୁଝିହେଲା? ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣରେ ପାଇଥାଅ? ପୁଷ୍ଟିସାର ଜାତୀୟ ଖାଦ୍ୟ ମାନେ ବିରି, ଚଣା, ମୁଗ, ଡାଲି ଜାତୀୟ ଖାଦ୍ୟ, ହରଡ଼ ପରି ଡାଲି ଜାତୀୟ ଖାଦ୍ୟରୁ ଅଧିକ ପରିମାଣରେ ପୁଷ୍ଟିସାର ମିଳିଥାଏ। ଏହି ଜାତିର ଉଦ୍ଭିଦରେ ମୂଳରେ ଏକ ପ୍ରକାର ବୀଜାଣୁ, ତା ଡାଲି ମୁଗ ଗଛ ମୂଳରେ ଏକ ପ୍ରକାର ବୀଜାଣୁ ସହଜୀବୀ ଭାବେ ରହିଥାନ୍ତି। ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହା ବୀଜାଣୁମାନେ ଡାଲି ଜାତୀୟ ଗଛକୁ ଯୋଗାଇଥାନ୍ତି। ଯେଉଁ ତାର ଗୋଟେ ଗଣ୍ଠି ଗଣ୍ଠି ଭଳିଆ ସବୁ ଥାଏ, ଦେଖିବ ମୁଗ ଗଛଟା ଉପାଡ଼ି ଦେଲେ ତା ଚେର ସବୁ ଗଣ୍ଠି ଗଣ୍ଠି ଟାଇପ୍ର ଦେଖିବ। ସେଇ ଗଣ୍ଠି ଗଣ୍ଠି ପାଖରେ ଯବକ୍ଷାରଜାନ ସେଇଠି ବିବନ୍ଧନ ହେଇକି ରହିଥାଏ। ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ସେଇଠୁ ଯୋଗେଇଥାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ଆଉ କେଉଁ ଅନ୍ୟ ଉପାୟରେ ଜୀବ ପୋଷଣ କେମିତି କରିଥାଏ? ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। କେବଳ ଗଛ ଏକ ସ୍ୱଭୋଜୀ, ଆଉ ସବୁ ପରଭୋଜୀ। ଏମାନଙ୍କୁ ପରଭୋଜୀ କୁହାଯାଏ। ଏହି ଜୀବମାନଙ୍କର ସବୁଜ କଣିକା ନଥାଏ। କ'ଣ ପାଇଁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି ନା ସେମାନଙ୍କ ଦେହରେ ସବୁଜ କଣିକା ନଥାଏ, ଫଳରେ ସେମାନେ ଆଲୋକ ଶ୍ଳେଷଣ କ୍ଷମତା ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ, ଅପଘଟକ, ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ, କେତେକ ପ୍ରୋଟୋଜୋଆ ଇତ୍ୟାଦି, କେତେକ ପରଜୀବୀ ଉଦ୍ଭିଦ, ନିର୍ମୂଳି, ମଲାଙ୍ଗ ଏହାର ଉଦାହରଣ। ଉଦ୍ଭିଦ ହେଉଛି ନିର୍ମୂଳି, ମଲାଙ୍ଗ। ଏ ଦୁଇଟା ଗଛ କ'ଣ ପରଜୀବୀ ମଧ୍ୟ, ସେମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଇଟା କ୍ୱେଶ୍ଚନ୍ ଆସିବ 2 ମାର୍କିଆ ବା 1 ମାର୍କିଆ ସର୍ଟ କ୍ୱେଶ୍ଚନ୍। ପରଭୋଜୀ ପୋଷଣ ଚାରି ପ୍ରକାରର, ଯଥା ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ଆସ ସେସବୁ ବିଷୟଟି ଏଠି ଆମେ ଆଲୋଚନା କରିବା। ଚାରି ପ୍ରକାର ପରଭୋଜୀ ଥାଆନ୍ତି, ଦେଖିବା ସେ କ'ଣ। ପ୍ରଥମେ ଦେଖିବା ମୃତଭୋଜୀ ପୋଷଣ କ'ଣ। ମୃତଭୋଜୀ ଆମେ ତ ୱାର୍ଡ଼ କ'ଣ ଜାଣିପାରୁଛନ୍ତି? ଯିଏ ମରିଯାଇଥିବ ତାକୁ ଖାଇକି ଯିଏ ବଞ୍ଚୁଥିବ, ମୃତଭୋଜୀ। ତୁମେ ଛତୁ ଖାଇଥିବ, ଦେଖିଥିବ କମଳା ଚୋପା, ବାସି ପାଉଁରୁଟି, କଟା ହେଉଥିବା ଫଳରେ ସବୁ ଫିମ୍ପି ମାରିଯାଇଥିବାର ଦେଖିବା। ହେଲା, ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବ ଉଦ୍ଭିଦ। ଛତୁ ଆଉ ଫିମ୍ପି ହେଲେ ସବୁଜ କଣା ତାଙ୍କର ନାହିଁ, କିନ୍ତୁ ଗୋଟେ ଗୋଟେ ଉଦ୍ଭିଦ। ଏମାନେ କିପରି ନିଜର ପୋଷଣ କରିଥାନ୍ତି? କେଉଁ ସ୍ଥାନରେ ବଢ଼ିଥାନ୍ତି? ପଚା ଜିନିଷ ଉପରେ ସବୁ ବଢ଼ିଥାନ୍ତି। ପଚା କୁଟା, ଯେକୌଣସି ଜିନିଷ ପଚି ଯାଇଥିବ, ହେଲା, ବାସି ପାଉଁରୁଟି ଖରାପ ହେଇଯାଇଥିବ, ପଚା ନଡ଼ିଆ, ଯେକୌଣସି ଜିନିଷ ପଚି ଯାଇଥିବ, ତାପରେ ସବୁ ଫିମ୍ପି ଲାଗିଯାଇଥିବ। ପଚା କୁଟା ଉପରେ ଦେଖିବ ଛତୁ ପଡ଼ିଥିବ। ହେଲା, ବର୍ଷା ଦିନରେ ଯେଉଁ ଜାଗାରେ ଗଛ ଡାଳପତ୍ର, ନଡ଼ା ପ୍ରକୃତି ପଡ଼ି ପଚି ଯାଇଥାଏ, ସେଠୁ ଛତୁ ଉଠିଥାଏ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଲେମ୍ବୁ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିଥିବା ଦେଖିଥିବ। ଛତୁ ଓ ଫିମ୍ପିମାନଙ୍କୁ କବକ କୁହାଯାଏ। ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ସେମାନେ ଖାଇସାରିଲା ପରେ ସେମାନେ ଗୋଟେ ପାଚକ ରସ ତ୍ୟାଗ ହୁଏ। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଦିଏ। କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଦିଏ। ତାପରେ ସେଇ ସରଳ ପଦାର୍ଥ ଗୁଡ଼ିକୁ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି। ପରେ ତାହାକୁ ନିଜର ପୋଷଣରେ ବ୍ୟବହାର କରିଥାନ୍ତି। ପିଲାମାନେ, ବୁଝିହେଲା ମୃତଭୋଜୀ ପୋଷଣ କେମିତି ସେମାନେ ଖାଇକି ବଞ୍ଚିଥାନ୍ତି? ଛତୁ ଫିମ୍ପି ମାନେ କେମିତି ସବୁ ଖାଇଥାନ୍ତି? ସେ ଯେଉଁ ଜୀବମାନେ ଏକ ପ୍ରକାର ପାଚକ ରସ ତିଆରି କରିଥାନ୍ତି, ସେଇ ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳ ପଦାର୍ଥ ପରିଣତ କରିଦିଏ, ଯାହାଫଳରେ କି ସେ ପଦାର୍ଥ ଗୁଡ଼ିକୁ ଛତୁ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଖାଇଥାନ୍ତି ଆଉ ପରେ ତାହାକୁ ନିଜର ପୋଷଣରେ ବ୍ୟବହାର କରିଥାନ୍ତି। ହେଲା, ଗୋଟେ କାମ ଦେଖିବା। ଖଣ୍ଡିଏ ପାଉଁରୁଟି ନିଅ, ତାପରେ ଟିକେ ପାଣି ଛିଞ୍ଚି ଦିଅ। ପ୍ଲେଟକୁ ଅନ୍ଧାରୁଆ ଜାଗାରେ ବା ସୂର୍ଯ୍ୟାଲୋକ ଠାରୁ ଦୂରେଇ ରଖ। 2-3 ଦିନ ପରେ ପାଉଁରୁଟିକୁ ଅନୁଧ୍ୟାନ କର। ଯବକାଚ କିମ୍ବା ସୁବିଧା ଥିଲେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନେଇପାର। ପାଉଁରୁଟି ଖଣ୍ଡ କ'ଣ ପରିବର୍ତ୍ତନ ହେଇଛି ଦେଖିବ। ପାଉଁରୁଟି ଖଣ୍ଡଟା ସବୁ ନୀଳ ନୀଳ ହେଇକି ସବୁ ଫିମ୍ପି ସବୁ ଉଠିଗଲେଣି। ହେଲା, ଯବକାଚ ଅଣୁବୀକ୍ଷଣ ଯନ୍ତ୍ର ତାହା କିପରି ଦେଖାଯାଉଛି, ତା ଦେଖିଲେ ଜାଣିପାରିବ। ପାଉଁରୁଟି ଗନ୍ଧରେ କିଛି ପରିବର୍ତ୍ତନ ଆସୁଛି କି? ତାର ଗୋଟେ ସ୍ମେଲ୍ ବି ଅଲଗା, ଗନ୍ଧ ବି ଅଲଗା ଆସୁଥିବ। ହେଲା, କେତେକ କବକ ଆମର କ୍ଷତି, ଏଇଟା ଦେଖିବା। ଦେଖ, ପାଉଁରୁଟି କେମିତି ଫିମ୍ପି ମାରିକି ସବୁ ଦେଖାଯାଉଥିବ। କେତେକ କବକ ବା ଯେଉଁ ଫିମ୍ପି ଛତୁ ଆଦି କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଆମର ଉପକାର କରନ୍ତି। ହେଲା, ଏଗୁଡ଼ା ଖାଇଲେ କିଛି ଫିମ୍ପି ମରା ଜିନିଷ ଖାଇଲେ ରୋଗ ହେବ ନା ହେବନି? ରୋଗ ହେଇଥାଏ। ବାସି ଖାଦ୍ୟ ଆମକୁ ମନା କରାଯାଏ ଖାଇବା ପାଇଁ। କିଛି ଫିମ୍ପି ନା କିଛି କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କିଛି ଆମର ଉପକାର କରିଥାନ୍ତି। ଛତୁ ଜାତୀୟ କବକ ଆମର ପୁଷ୍ଟିସାର ଖାଦ୍ୟ। ଛତୁ ଫତୁ ଖାଦ୍ୟ ଗୁଡ଼ାକ ଆମର କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ। ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ କବକରୁ ପାଇଥାନ୍ତି। ପେନସିଲିୟମ କବକରୁ ପେନସିଲିନ୍ ନାମକ ଏକ ବଟିକା ବା ପ୍ରତିଜୀବୀ ଆମେ ପାଇଥାନ୍ତି। ପାଉଁରୁଟି କରିବା ପାଇଁ ଇଷ୍ଟକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ଡ୍ୟାସ୍ ପୂରଣ ପାଉଡ଼ର କରିବା ପାଇଁ ଡ୍ୟାସ୍କୁ ବ୍ୟବହାର କରାଯାଏ, ନହେଲେ ଇଷ୍ଟକୁ ଡ୍ୟାସ୍ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ବୁଝିଲା ପିଲାମାନେ? ଆଉ ଗୋଟେ ଟିକେ ଦେଖିଦେବା। ପରଜୀବୀ ପୋଷଣ କ'ଣ? ପରଜୀବୀ କ'ଣ? ପରଜୀବୀ ମାନେ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିକି ବଞ୍ଚିଥାନ୍ତି। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟମାନଙ୍କ ଶରୀରକୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରିଥାନ୍ତି। ଅନ୍ୟମାନଙ୍କର ଖାଦ୍ୟରୁ ସେମାନେ ସରଳୀକୃତ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ମଲାଙ୍ଗ, ନିର୍ମୂଳି, ପ୍ରାଣୀ ଯଥା ରାଫ୍ଲେସିଆ, ପ୍ଲାସ୍ମୋଡ଼ିୟମ, ପ୍ରାଣୀ ଯଥା ପ୍ଲାସ୍ମୋଡ଼ିୟମ ଓ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ ପରଜୀବୀ ପୋଷଣର। ବୁଝିଲା ପିଲାମାନେ? ଗୋଟେ ଗଛର ନିର୍ମୂଳତା ପକେଇଦେଲେ ସେ ପୁରା କେମିତି ପୁରା ମାଡ଼ି ଯାଉଛି। ହେଲା, ଏ ନିର୍ମୂଳତା ପରଭୋଜୀ, ଏଇଟା ହେଉଛି ପରଭୋଜୀ। ପିଲାମାନେ, ଆମର ଯେତିକି ପଢ଼ା ହେଲା ସେତିକି ପଢ଼ିବା ସହିତ ଏଇ ଯେଉଁ ଘର ପାଠ ଏତିକି କୋଶ୍ଚିନ୍ ଆମର କରିଦେଇକି ମୋ ନମ୍ବର 7682952758 ନମ୍ବରକୁ ପଠାଇଦେବା। ଶ୍ୱେତସାର ଜାତୀୟ ଖାଦ୍ୟ ସଞ୍ଚିତ ହୋଇ ଡ୍ୟାସ୍ ପରିଣତ ହୁଏ। ପରଭୋଜୀ ବା ପରଜୀବୀ କାହାକୁ କୁହାଯାଏ? ପରଜୀବୀ ଉଦାହରଣ, ପରଜୀବୀ ହୁଏ ଉଦ୍ଭିଦର ଉଦାହରଣ ଡ୍ୟାସ୍ ଓ ଡ୍ୟାସ୍। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ଡ୍ୟାସ୍ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପାଠ ପଢ଼ିବା, ମାଂସାଶୀ ଉଦ୍ଭିଦ ବାବଦରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।